ବିଜେଡିରେ ପରବର୍ତ୍ତୀ ଧର୍ମପଦକୁ ନେଇ ବଢିଲା ଚର୍ଚ୍ଚା। ଚର୍ଚ୍ଚା ମଧ୍ୟରେ ନବୀନ ପାଣ୍ଡିଆନଙ୍କ 7 ଦିନିଆ ଦିଲ୍ଲୀ ଗସ୍ତ। ଦଳରେ ଗଡ଼ବଡ଼ କଥା ଉଠିବା ବେଳେ କାହାକୁ ମଙ୍ଗ ଧରେଇବେ ସୁପ୍ରିମୋ? ନବୀନଙ୍କ ଦ୍ୱିତୀୟ ଥର ଦିଲ୍ଲୀ ଗସ୍ତ ଉପରେ ରହିଛି ବଡ଼ ବଡ଼ ନେତାଙ୍କ ନଜର। 2024 ନିର୍ବାଚନ ପରେ ପରେ ବିଜେଡିରେ ଅନେକ ବାଦ ବିବାଦ ମଧ୍ୟରେ ସୁପ୍ରିମୋ ନବୀନ ପଟ୍ଟନାୟକ ସମଦୂରତା ନୀତିକୁ ଭୁଲି ପ୍ରଥମ ଥର ପାଇଁ ବିଜେପି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଆଉ ଇଣ୍ଡି ମେଣ୍ଟର ନେତାଙ୍କ ସହ ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ଯାହାକୁ ଦେଖିଲେ ଲାଗୁଛି ରାଜ୍ୟ ବିଜେଡି ଏବେ ସରକାରଙ୍କ ବିରୋଧରେ ଆକ୍ରମଣାତ୍ମକ ହେବାକୁ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କିନ୍ତୁ ୟାରି ମଧ୍ୟରେ ଦଳରେ ଉଠିଛି ଧର୍ମପଦ କଥା। କାହିଁକି ନା ବିଜେଡିରେ ମୁଖିଆ ଯେ ନବୀନ ପଟ୍ଟନାୟକ, ତାହା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ନବୀନଙ୍କ ପରେ ଦଳରେ କିଏ ହେବ ଧର୍ମପଦ, ତାକୁ ନେଇ ଏବେଠାରୁ ବଢିଲାଣି ଚର୍ଚ୍ଚା। ଆଉ ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ନବୀନଙ୍କ ଦିଲ୍ଲୀ ଗସ୍ତ। ଏ ନିକଟରେ ଡିଲିମିଟେସନ ମିଟିଂ ପୂର୍ବରୁ ନବୀନ ଦିଲ୍ଲୀ ଗସ୍ତ କରିଥିବା ବେଳେ ଏବେ ପୁଣି ଥରେ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ନବୀନଙ୍କ ଦିଲ୍ଲୀ ଗସ୍ତ ସମସ୍ତଙ୍କୁ ଅକଳରେ ପକାଇଛି। ଆଉ ଯେହେତୁ ପୂର୍ବରୁ ପାଣ୍ଡିଆନ ପ୍ରଚ୍ଛଦ ପଟରେ ରହି ଦଳକୁ ପରିଚାଳନା କରୁଥିଲେ ଓ ପରେ ରାଜନୀତିକୁ ଏଣ୍ଟ୍ରି କରି ସିଧା ସିଧା ପରିଚାଳନା କଲେ, ଏ କଥାକୁ ଦଳ ଭିତରେ ଓ ବାହାରେ ବିରୋଧ କରାଗଲା। କିନ୍ତୁ ଏବେ ନବୀନଙ୍କ ପୁଣି ଦିଲ୍ଲୀ ଗସ୍ତ ସମସ୍ତଙ୍କୁ ଚିନ୍ତାରେ ପକାଇଛି ଯେ ନବୀନଙ୍କ ପରବର୍ତ୍ତୀ ସମୟରେ କିଏ ହେବ ଦଳର ମୁଖିଆ। ଯେହେତୁ ନିକଟରେ ଏକ ଖବର ଅଧିକ ମାତ୍ରାରେ ଭାଇରାଲ ହେଉଥିଲା, ଆଉ ଯେଉଁ ଖବରରେ ଲେଖାଥିଲା ଯେ ପାଣ୍ଡିଆନ ଖୁବ୍ ଶୀଘ୍ର ନବୀନ ନିବାସ ଛାଡି ଆନ୍ତର୍ଜାତିକ ସ୍ତରରେ ଚାକିରି ପାଇଁ ମନ ବଳାଇଛନ୍ତି। କିନ୍ତୁ ଏ କଥା କେତେ ସତ କେତେ ମିଛ, ତାହା ସାମ୍ନାକୁ ଆସିବା ପୂର୍ବରୁ ନବୀନଙ୍କ ଦିଲ୍ଲୀ ଗସ୍ତ ଚାରିଆଡେ ଚର୍ଚ୍ଚା ହେଲାଣି। ଆଉ ନବୀନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ କାରଣ ଖୋଜୁଛନ୍ତି ଦଳୀୟ ନେତା। କିଛି ଦିନ ତଳେ ନବୀନ ଦିଲ୍ଲୀ ଯାଇଥିଲେ ଓ ତାପରେ ପାଣ୍ଡିଆନଙ୍କ ବିଦେଶ ଚାକିରି ଚର୍ଚ୍ଚା ପଦାକୁ ଆସିଥିଲା। ଆଉ ଏଥର ବି ପାଣ୍ଡିଆନଙ୍କ ସହ ଦିଲ୍ଲୀ ଯାଇଛନ୍ତି ନବୀନ। ତେବେ କେଉଁ କାରଣ ପାଇଁ ନବୀନ 7 ଦିନ ଦିଲ୍ଲୀରେ ରହିବେ, ତାହା ସ୍ପଷ୍ଟ ହୋଇନି। ଅନ୍ୟପକ୍ଷରେ ନବୀନଙ୍କ ଦିଲ୍ଲୀ ଗସ୍ତ ଉପରେ ରାଜ୍ୟର ତୁଙ୍ଗ ନେତାଙ୍କ ନଜର ରହିଛି। ଆଉ ନବୀନ କୁଆଡେ ଦଳ ପାଇଁ ପରବର୍ତ୍ତୀ ଧର୍ମପଦ ଅନ୍ୱେଷଣରେ ଥିବା ଚର୍ଚ୍ଚା ହେଲାଣି। ତେବେ ଏ କଥାରେ କେତେ ସତ କେତେ ମିଛ ରହିଛି, ତାହା ତ ନବୀନ ଦିଲ୍ଲୀରୁ ଫେରିବା ପରେ ହିଁ ଜଣାପଡିବ ବୋଲି କୁହାଯାଉଛି। Bureau report, news 9 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।